ଆଲଫା ବାର୍ତ୍ତା ତରଫରୁ ମୁଁ ସମସ୍ତଙ୍କୁ ପୁଣି ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସେଇ ସମାନ କଥା ଦୋହରେଇବି, ଯଦି ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି, ଉପଯୋଗୀ ବୋଲି ଲାଗୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଛୋଟ ଛୋଟ ଲାଇକ୍, ସେୟାର, କମେଣ୍ଟ ହିଁ ଆଲଫାକୁ ପ୍ରେରଣା ଦେଉଛି ଆଗକୁ ବଢ଼ିବା ପାଇଁ ଆଉ ଆପଣଙ୍କ ପାଖରେ ଭଲରୁ ଭଲ ଆହୁରି ବାର୍ତ୍ତା ପହଞ୍ଚେଇବା ପାଇଁ, ଲେଖା ପହଞ୍ଚେଇବା ପାଇଁ। ଆଜିର ବାର୍ତ୍ତା ଯେଉଁଠୁ ଛଡ଼ା ଯାଇଥିଲା ସେଇଠୁ ଆରମ୍ଭ। ଭାଗ ତୃତୀୟ, ଜଣେ ସଚେତନ ନାଗରିକର ବାର୍ତ୍ତା, ଭାଗ ତୃତୀୟକୁ ପୁଣି ଥରେ ମୁଁ ଆଲଫା ପରିବାର ତରଫରୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣନ୍ତି? କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି, କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି ଫ୍ରେଣ୍ଡସ୍, କିନ୍ତୁ ମୋତେ ଲାଗୁଛି ଆମ ଏ ଗଣତନ୍ତ୍ର ଧୀରେ ଧୀରେ ଅନୁକମ୍ପା ତନ୍ତ୍ରରେ ବଦଳି ଯାଉଛି। ହଁ ଫ୍ରେଣ୍ଡସ୍, ଅନୁକମ୍ପା ତନ୍ତ୍ରରେ ବଦଳି ଯାଉଛି। କାରଣ ଯଦି ଜଣେ ନେତା ଚାଲି ଯାଉଛି, ଦେହତ୍ୟାଗ କରୁଛି, ସେ ଏମ୍ଏଲ୍ଏ କି ଏମ୍ପି ଥିବା ସମୟରେ, ତେବେ ଆମ ଏ ଗଣତନ୍ତ୍ରର ଦଳମାନଙ୍କ ଭିତରେ କି ପ୍ରତିଯୋଗିତା ଚାଲିଥାଏ ଜାଣିଛନ୍ତି ଫ୍ରେଣ୍ଡସ୍? ଜାଣିଛନ୍ତି? ଏହି ପ୍ରତିଯୋଗିତା ଚାଲିଥାଏ, ତା ସ୍ତ୍ରୀକୁ ଟିକେଟ୍ ଦିଆଯିବ ନା ତା ପୁଅକୁ ଟିକେଟ୍ ଦିଆଯିବ, ତାଙ୍କ ଭିତରୁ କାହାକୁ ଟିକେଟ୍ ଦିଆଯିବ। ଫ୍ରେଣ୍ଡସ୍, ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି ଫ୍ରେଣ୍ଡସ୍? ଆଉ ଏ କ୍ଷେତ୍ରରେ, ହଁ ଫ୍ରେଣ୍ଡସ୍, ଏ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ବହୁ ଆଗରେ। ହଁ ଫ୍ରେଣ୍ଡସ୍, ବହୁ ଆଗରେ ଆମ ରାଜ୍ୟ ଓଡ଼ିଶା। ଜାଣିଛନ୍ତି ଫ୍ରେଣ୍ଡସ୍, ଏଠି କେହି ଜଣେ ଏମ୍ଏଲ୍ଏ କି ଏମ୍ପି ଚାଲିଯାଉ, ହଁ ଫ୍ରେଣ୍ଡସ୍, ଚାଲିଯାଉ, କିନ୍ତୁ ଆମ ଶାସକ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ, ଲାଗି ପଡ଼ିବେ, ମାନେ ତା ଜୁଇ ପାଖରୁ ଲାଗି ପଡ଼ିବେ ଅନୁକମ୍ପା ତନ୍ତ୍ର ପାଇଁ, ଅନୁକମ୍ପା ତନ୍ତ୍ର ଗଠନ କରିବା ପାଇଁ। ହଁ, ଅବଶ୍ୟ ଯେତେ ରାଜ୍ୟରେ ଉପନିର୍ବାଚନ ହେଇଛି, 100ରୁ 90 ଭାଗ ଆଜି ଯାଏଁ ସେ ରାଜ୍ୟର ଶାସକ ହେଉଛନ୍ତି ସଫଳ। ଦେଖାଯାଉ କେବେ ବିରୋଧୀଙ୍କ ଭାଗ୍ୟରେ ସୂର୍ଯ୍ୟୋଦୟ ହେବ। ହଁ ଫ୍ରେଣ୍ଡସ୍, ଦେଖାଯାଉ। ଗଣତନ୍ତ୍ରର ଜଣେ ସାଧାରଣ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଏ ବାର୍ତ୍ତା, ଏ ଲେଖା ମାଧ୍ୟମରେ, ଏ ଚ୍ୟାନେଲ ମାଧ୍ୟମରେ ମୁଁ ନିର୍ବାଚନ କମିଶନର, ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନର, ସୁପ୍ରିମକୋର୍ଟ, ଲୋକସଭା, ରାଜ୍ୟସଭା ଅନୁରୋଧ କରୁଛି, ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଏଥିରେ ଟାଣି ଦିଅନ୍ତୁ ପୂର୍ଣ୍ଣଚ୍ଛେଦ, ଏଥିରେ ଟାଣି ଦିଅନ୍ତୁ ଲକ୍ଷ୍ମଣ ରେଖା। ଫ୍ରେଣ୍ଡସ୍, ଗଣତନ୍ତ୍ରରେ ଶିକ୍ଷାର ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଶିକ୍ଷାର ନିହାତି ଆବଶ୍ୟକ। ମୋ ମତରେ, ଆପଣମାନଙ୍କ ମତ କ'ଣ କହୁଛି ମୁଁ ଜାଣିନି ଫ୍ରେଣ୍ଡସ୍, କିନ୍ତୁ ମୋ ମତରେ ଗଣତନ୍ତ୍ର ପାଇଁ ନିହାତି ଦ୍ୱାଦଶ ପାସ୍ ଶିକ୍ଷାର ଆବଶ୍ୟକତା ରହୁଛି। ହଁ ଫ୍ରେଣ୍ଡସ୍, ଦ୍ୱାଦଶ, ଅତି କମ୍ରେ ଦ୍ୱାଦଶ ପାସ୍ ଶିକ୍ଷାର ଆବଶ୍ୟକତା ରହୁଛି। କାରଣ ଏକ ସୁସ୍ଥ ଗଣତନ୍ତ୍ର ଆମକୁ ଗଠନ କରିବା ପାଇଁ ପଡ଼ିବ। କାହିଁକି ନା ଫ୍ରେଣ୍ଡସ୍, ଆଜି ସମସ୍ତେ ଜ୍ଞାନୀ ଜୟାଲ ସିଂ ନୁହନ୍ତି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଆଜି ସମସ୍ତେ ଜ୍ଞାନୀ ଜୟାଲ ସିଂ ନୁହନ୍ତି। ନବମ ପାସ୍ କରିବି, ନବମ ପଢ଼ିବି, ଅମାପ ଜ୍ଞାନର ଅଧିକାରୀ ହେଇଥିବେ ବା ଅମାପ ଜ୍ଞାନର ଅଧିକାରୀ ହେଇପାରିବେ, ସେମିତି ତ କେବେ ସମ୍ଭବ ନୁହେଁ ନା ଫ୍ରେଣ୍ଡସ୍, କେବେ ବି ସମ୍ଭବ ନୁହେଁ। ଗଣତନ୍ତ୍ରରେ ମୁଁ ଶିକ୍ଷାକୁ ଏଇଥିପାଇଁ ଗୁରୁତ୍ୱ ଦେଉଛି ଫ୍ରେଣ୍ଡସ୍, କାହିଁକି ନା ଆମେ ବର୍ତ୍ତମାନ କେତେ କେତେ ନୂଆ ନୂଆ ଟେକ୍ନୋଲୋଜିରେ ପାଦ ଦେଲେଣି। ହଁ ଫ୍ରେଣ୍ଡସ୍, ବହୁ ନୂଆ ଟେକ୍ନୋଲୋଜିରେ ଆମେ ପାଦ ଦେଲେଣି। ଆଉ ଏ ଟେକ୍ନୋଲୋଜିକୁ ଜଣେ ବିନା ଶିକ୍ଷାର କେବେ ବୁଝିବା ସମ୍ଭବ ନୁହେଁ ଫ୍ରେଣ୍ଡ, କେବେ ବି ସମ୍ଭବ ନୁହେଁ। ଏହାକୁ ଯଦି ଆମକୁ ବୁଝିବାକୁ ହେବ ନା, ଏହାକୁ ଯଦି ଆମକୁ ବୁଝିବାକୁ ହେବ ଫ୍ରେଣ୍ଡସ୍, ତେବେ ଶିକ୍ଷା ଆମ ପାଇଁ ନିହାତି ଅପରିହାର୍ଯ୍ୟ। ହଁ ଫ୍ରେଣ୍ଡସ୍, ଶିକ୍ଷାର ବୃଦ୍ଧି ହେବା ନିହାତି ଜରୁରୀ। ଜାଣିଛନ୍ତି ଫ୍ରେଣ୍ଡସ୍, ଲକ୍ଷ୍ୟ କରିଥିବେ ଗୋଟେ କଥା, ଅନେକ ସମୟରେ ଦେଖାଯାଇଛି ଆମ ଦଳମାନେ ଏ ଗଣତନ୍ତ୍ରରେ କେବଳ ନିଜର ଫାଇଦାକୁ ହିଁ ଦେଖନ୍ତି। ହଁ ଫ୍ରେଣ୍ଡସ୍, ନିଜର ଫାଇଦାକୁ ହିଁ ଦେଖନ୍ତି। ସେ ପଛେ ଅଶିକ୍ଷିତ ହେଇଥାଉ, ଶିକ୍ଷାର ସ ଅକ୍ଷର ପଛେ ତାକୁ ଜଣା ନଥାଉ, କିନ୍ତୁ ଯଦି ତା ପାଖରେ କିଛି ଭୋଟ ବ୍ୟାଙ୍କ ଅଛି ନା, ତେବେ ଆମ ଦଳମାନଙ୍କର ସେ ହେଉଛି ଗଣତନ୍ତ୍ରର ମହାପର୍ବର ମୁଖ୍ୟ ପ୍ରାର୍ଥୀ। ହଁ ଫ୍ରେଣ୍ଡ, ଗଣତନ୍ତ୍ରର ମହାପର୍ବର ଅର୍ଥାତ୍ ଆମ ନିର୍ବାଚନର ସେ ହେଉଛି ମୁଖ୍ୟ ପ୍ରାର୍ଥୀ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି ଫ୍ରେଣ୍ଡସ୍? ଆଉ ବଡ଼ ଚିନ୍ତାଜନକ କଥା କ'ଣ ଜାଣନ୍ତି ଫ୍ରେଣ୍ଡସ୍? ଏଇଟା ସମସ୍ତଙ୍କ ପାଇଁ ଏ କଥା, ସବୁ ଶିକ୍ଷିତଙ୍କ ପାଇଁ ଏ କଥା। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଇଏ ଏକ ଆଶ୍ଚର୍ଯ୍ୟ ଆଉ ଚିନ୍ତାଜନକ ବିଷୟ। ଆମ ଗଣତନ୍ତ୍ରର ଯେଉଁ ଦଳମାନେ ଅଛନ୍ତି, ତାର ମୁଖିଆମାନଙ୍କର ଆଜି ପର୍ଯ୍ୟନ୍ତ ମୁଣ୍ଡରେ ସୂର୍ଯ୍ୟୋଦୟ ହେଲାନି। ହଁ ଫ୍ରେଣ୍ଡ, ମୁଣ୍ଡରେ ସୂର୍ଯ୍ୟୋଦୟ ହେଲାନି। ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ଏ ଦେଶର ଅଛନ୍ତି, ଶିକ୍ଷିତ ଶିକ୍ଷିତାମାନେ। ମୋ ମତରେ ଯଦି ସେମାନଙ୍କୁ ଗଣତନ୍ତ୍ରର ସଠିକ୍ ଭାବରେ ଉପଯୋଗ କରାଯାଏ, ତେବେ ନିଶ୍ଚିତ ଏ ଗଣତନ୍ତ୍ର ଏକ ପ୍ରଗତି ପଥରେ ଅଗ୍ରସର ହେବ। ହଁ ଫ୍ରେଣ୍ଡସ୍, ଏ ଗଣତନ୍ତ୍ର ରାଷ୍ଟ୍ର ଭାରତ ନିଶ୍ଚିତ।